ଭାରତୀୟ ହିନ୍ଦୁ ସଂସ୍କୃତିରେ ଜନ୍ମାଷ୍ଟମୀ ଏକ ନିଆରା ପର୍ବ। ଅଧର୍ମ ଉପରେ ଧର୍ମର ଜୟ। ସେଥିଲାଗି ଭଗବାନ ଅଧର୍ମକୁ ନାଶ କରିବା ପାଇଁ ଧରାବତରଣ କରିଥାନ୍ତି। ଭାଦ୍ରବ ମାସ ରୋହିଣୀ ନକ୍ଷତ୍ର ଅଷ୍ଟମୀ ତିଥି ମଧ୍ୟରାତ୍ରିରେ ଦେବକୀ ବାସୁଦେବଙ୍କ କୋଳରେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ନେଇଥିଲେ। ଏହି ପବିତ୍ର ଜନ୍ମାଷ୍ଟମୀକୁ ପୁରପଲ୍ଲୀରୁ ଦିଲ୍ଲୀ ସବୁଆଡ଼େ ଧୁମଧାମରେ ପାଳନ କରାଯାଇଛି।
ରାଧେ ରାଧେ। ରାଧାକୃଷ୍ଣ ମନ୍ଦିର ନାଗବଣ। ଆଜି ପବିତ୍ର ଜନ୍ମାଷ୍ଟମୀ। ଆଜି ନାଗବଣ ମନ୍ଦିରଟାରେ ପବିତ୍ର ଜନ୍ମାଷ୍ଟମୀ ଆମେ ସମସ୍ତ ଭକ୍ତବୃନ୍ଦ ଏବଂ ସତ୍ସଙ୍ଗୀ ପାଳନ କଲୁ। ଏହି ପାଳନ ଅବସରରେ ଆମର ଠାକୁରଜୀଙ୍କର ଅଭିଷେକ, ଠାକୁରଜୀଙ୍କୁ ଆଜି ହ୍ୟାପି ବାର୍ଥଡେ ବା ଜନ୍ମ ଦିବସର କେକ୍ କାଟିବା ଏବଂ ପରିକ୍ରମା, ଏ ପ୍ରକାର ସମସ୍ତ ଆମେ ପ୍ରୋଗ୍ରାମ ରଖିଥିଲୁ ଏବଂ ବହୁତ ଦୂର ଦୂରାନ୍ତରୁ ଆଜି ସମସ୍ତେ ଶ୍ରଦ୍ଧାଳୁ ଆସିଛନ୍ତି ଏବଂ ଏଠାରେ ଆମର ନାଚ ଗୀତ, ବହୁତ ହସ ଖୁସି ଏବଂ ସମସ୍ତ ପ୍ରକାର ଆଜି ଆମ ମନ୍ଦିରରେ ପାଳନ କରାହେଲା ଏବଂ ପ୍ରସାଦ ସେବନର ବି ବ୍ୟବସ୍ଥା କରାହେଇଛି। ପ୍ରସାଦ ସେବନ ପରେ ଆମର ଉଦଯାପନ ରଖାହେଇଛି। ରାଧେ ରାଧେ।
के चरणों में कोटि कोटि धन्यवाद करती हूँ। आज उनकी कृपा से हम सब एकजुट हुए हैं यहाँ पर। भादो मास के अष्टमी तिथि को रोहिणी नक्षत्र में इनका उत्सव पालन किया जाता है। हम सब उनके चरणों में कोटि कोटि धन्यवाद करती हूँ।
2 ଦିନ ଧରି ପାଳନ କରାଯାଉଛି। ପ୍ରଥମ ଦିନ ଜନ୍ମାଷ୍ଟମୀ ଏବଂ ଦ୍ୱିତୀୟ ଦିନ ନନ୍ଦ ଉତ୍ସବ ପାଳନ କରାଯାଇଥାଏ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସନ୍ନିକଟ ନାଗଭଣ ଗ୍ରାମରେ ସ୍ୱାମୀ ମୁକୁନ୍ଦାନନ୍ଦଜୀ ସରସ୍ୱତୀଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା ଶ୍ରୀ ରାଧାକୃଷ୍ଣ ମନ୍ଦିର ପରିସରରେ ଆଜି ଦିନ ତମାମ ଧୁମଧାମରେ ଜନ୍ମାଷ୍ଟମୀ ଉତ୍ସବ ପାଳିତ ହୋଇଯାଇଛି।
आज का जो दिन है, आज श्री कृष्ण जन्माष्टमी का रूप में सभी ने जगतवासी या डिवोटी जितना भी भक्तगण सब मनाते हैं। ये जो जन्मस्थान है, ये नागबनवासी और भक्तजन के लिए बहुत शुभ मुहूर्त है। आज का दिन बहुत ही महत्वपूर्ण है। आज भगवान श्री कृष्ण अनंत कोटि ब्रह्मांड नायक, जो सब गुण संपन्न और सर्वज्ञ और सर्वव्यापी अनंतकारी, और उनका जन्मदिन या प्रकट उत्सव स्वरूप हम लोग को एकत्रित होके इस उत्सव को मनाने का जो एक शुभ मुहूर्त, अभिषेक स्वरूप एक समय हम लोग को मिला है। इसके लिए हम लोग हर समय अनंत अनंत जन्म तक भी आभारी होके रहेंगे हरि गुरु का चरण में। आज भगवान श्री कृष्ण का जो महोत्सव प्रकट उत्सव मनाया जाता है, वो जो रस जुगल रस बहता है नदी का जैसा, वो सबका ऊपर में बरसती जा रही है और हम सब उनका लाभ उठा रहे हैं और अपना आस्वादन कर रहे हैं, पान कर रहे हैं। हर समय उनका चरण में, उनका सामने में हम लोग हर समय ऋणी और आभारी होके रहेंगे। उनका आशीर्वाद हर समय हम लोग सभी का ऊपर में ऐसा ही बरसते रहे और प्रत्येक जीव कल्याण के स्वरूप ये जो जुगल रस, ये जुगल रस एक ऐसा रस है जैसा कि अनंत अनंत जन्म तक भी हम लोग जन्म होते हुए भी इसका ऋण हम लोग कभी भी चुका नहीं पाएंगे। हम लोग का जो महाराज जी, कृपालु महाराज जी और स्वामी जी का आशीर्वाद से जो मिला है, वो सब का हम लोग बयान करने का, मैं तो एक तुच्छ जीव हूँ, मैं क्या बोलूँगी उनका बारे में। वो तो अनंत कोटि अधिकारी नहीं या अधिकारी है, उनका बारे में बोलना मेरे लिए।
ପ୍ରାରମ୍ଭରେ ଗୁରୁପୂଜନ, ଗ୍ରାମ ପରିକ୍ରମା, ଭଜନ ସଂକୀର୍ତ୍ତନ, ଶ୍ରୀକୃଷ୍ଣଙ୍କ ଅଭିଷେକ, ଜନ୍ମାଷ୍ଟମୀ କେକ୍ କଟା, ସତ୍ସଙ୍ଗ, ଆରତୀ କାର୍ଯ୍ୟକ୍ରମ ହୋଇଥିଲା।
ରାଇରଙ୍ଗପୁର ଆଖପାଖ ଅଞ୍ଚଳରୁ 300ରୁ ଉର୍ଦ୍ଧ୍ୱ ସତ୍ସଙ୍ଗୀ ସାମିଲ ହୋଇ ଶ୍ରୀକୃଷ୍ଣଙ୍କଠାରେ ନିଜର ପରିବାର ଏବଂ ସମାଜର ମଙ୍ଗଳ ପାଇଁ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଇଥିଲେ। ସମ୍ପୂର୍ଣ୍ଣ ଗାଁରେ କୃଷ୍ଣମୟ ପରିବେଶ ସୃଷ୍ଟି ହୋଇଥିଲା। ଶ୍ରୀକୃଷ୍ଣ ରାଧାକୃଷ୍ଣ ମନ୍ଦିର କମିଟି ତରଫରୁ ସମସ୍ତଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା।
ମୁଁ ରାଧା ନାଗଭଣ ରାଧାକୃଷ୍ଣ ମନ୍ଦିର ସେକ୍ରେଟାରୀ। ବିଗତ 5 ବର୍ଷ ହେଲା ଏଇ ନାଗଭଣ ଗ୍ରାମରେ ରାଧାକୃଷ୍ଣ ମନ୍ଦିର ହେଇଛି, ତୋଳା ଯାଇଛି। ଏଠାରେ ରାଇରଙ୍ଗପୁର ଏବଂ ଅଞ୍ଚଳବାସୀ ଶତାଧିକ ସତ୍ସଙ୍ଗୀ ଆସି ଭଜନ କୀର୍ତ୍ତନ କରନ୍ତି। 5 ବର୍ଷରୁ ଏଠାରେ ଏହି ଉତ୍ସବ ପାଳନ କରାଯାଉଛି ଏବଂ ଏ ବର୍ଷ ମଧ୍ୟ ଆମେ ଅଞ୍ଚଳବାସୀ, ନାଗଭଣ ଗ୍ରାମବାସୀ ସମସ୍ତେ ଆସି ମହାସମାରୋହରେ ଉତ୍ସବ ପାଳନ କଲୁ। ସକାଳୁ ପୂଜା ପାଠ ସବୁ ହେବା ପରେ ଆମେ ଭଜନ କୀର୍ତ୍ତନ କଲୁ। ତାପରେ ବର୍ତ୍ତମାନ ପ୍ରସାଦ ସେବନର ବ୍ୟବସ୍ଥା ହେଇଛି। ସମସ୍ତେ ସତ୍ସଙ୍ଗୀମାନେ ପ୍ରସାଦ ସେବନ କରି ବାହୁଡ଼ି ଯିବେ। ରାଧେ ରାଧେ।
ପ୍ରବଳ ବର୍ଷା, ଘଡ଼ଘଡ଼ି, ବିଜୁଳିକୁ ଭୟ ନ କରି ଭକ୍ତବୃନ୍ଦ ନିଜର ଆରାଧ୍ୟ ଠାକୁର ଶ୍ରୀକୃଷ୍ଣଙ୍କ ପୂଜାର୍ଚ୍ଚନା ଏବଂ ଗୁରୁଙ୍କ ପୂଜାର୍ଚ୍ଚନା ପାଇଁ ଛୁଟି ଆସିଥିଲେ।
ଆମେ ମହାରାଜଙ୍କୁ ପାଇକି ବହୁତ ଖୁସି। ଆମେ ମହାରାଜଙ୍କ ବିନା ବଞ୍ଚିପାରିବୁନି।
ଆଜିର କାର୍ଯ୍ୟକ୍ରମ କ'ଣ କ'ଣ ହେଲା?
ଆଜି ହେଉଛି ଜନ୍ମାଷ୍ଟମୀ। ଆଜି ବହୁତ ଖୁସିର ଦିନ। ଆମେ ସମସ୍ତେ ବହୁତ ଖୁସିରେ ପାଳନ କଲୁ। ଆଉ
କ'ଣ କ'ଣ ହେଲା? ସକାଳୁ କ'ଣ କ'ଣ ଆରମ୍ଭ ହେଇଛି?
ସକାଳୁ ହେଉଛି ଆରତି ଦିଆହେଲା, ଭଜନ କୀର୍ତ୍ତନ ହେଲା, ତାପରେ ସତ୍ସଙ୍ଗ ହେଲା, ତାପରେ କେକ୍ କଟା ହେଲା, ଆଉ ଅଭିଷେକ ହେଲା, ଆମର ଆଠ ଗୋପାଳଙ୍କର ଅଭିଷେକ ହେଲା। ଆଉ ଆମେ ସମସ୍ତେ ବହୁତ ଖୁସି। ଆମର ଏଠି ନାଗଭଣ ଗ୍ରାମରେ ମନ୍ଦିର ହେଇକି ଆମେ ବହୁତ ଖୁସି। ଆଉ ମହାରାଜଙ୍କୁ ପାଇକି ଆମେ ବହୁତ ଖୁସି। ତାଙ୍କ ବିନା ବଞ୍ଚିବା ଆମ ପକ୍ଷରେ ସମ୍ଭବ ନୁହେଁ।
ସମସ୍ତଙ୍କ ଘର, ହୃଦୟ, ଚିନ୍ତନ, ଅନ୍ତଃକରଣ କୃଷ୍ଣମୟ ହୋଇ ଉଠିଥିଲା। ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।